ଭଦ୍ରକ ରେଳ ବିଭାଗ ପାଇଁ ଗତ ରାତ୍ରିରେ ଏକ ଆସନ୍ନ ଡକାୟତି ପାଇଁ ଯୋଜନା କରିଥିବା ଏକ ଡକାୟତ ଗ୍ୟାଙ୍ଗର ଯୋଜନାକୁ ରେଳ ବିଭାଗୀୟ ଆରପିଏଫ୍ ପୋଲିସ ବିଫଳ କରିବାରେ ସମର୍ଥ ହୋଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ କେନ୍ଦୁଆପଦା ଓ ବାଉଦପୁର ମଝିରେ ଥିବା କପାଳି ରୋଡ ନିକଟସ୍ଥ କପାଳି ବ୍ରିଜର ଡାଉନ୍ ଲାଇନ୍ରୁ 30 ମିଟର ଲମ୍ବର ଫୋର୍କ୍ୱାର୍ଡ ଟେଲିକମ୍ କେବୁଲ ଚୋରି କରିନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହାପରେ ସେମାନେ କୌଣସି ଏକ ବଡ଼ ଧରଣର ଡକାୟତି କରିବାର ଯୋଜନା ରଖିଥିବା ଅନୁମାନ କରାଯାଉଛି। କୌଣସି ସୂତ୍ରରୁ ଖବର ପାଇ ଆରପିଏଫ୍ର ଏସ୍ଆଇ ପ୍ରକାଶ ଚରଣ ଦାସ ଓ ତାଙ୍କ ଟିମ୍ ଚଢ଼ାଉ କରି ଏହି କେବୁଲ ଉଦ୍ଧାର କରିବା ସହିତ କଳାହାଣ୍ଡିଆ ଗ୍ରାମର ଦୁଇ ଜଣ ଓ ଖାନାବାଡ଼ି ଗ୍ରାମର ଦୁଇ ଜଣ ସମ୍ପୃକ୍ତ ଥିବାବେଳେ କଳାହାଣ୍ଡିଆ ଗ୍ରାମରୁ ରଜତ କୁମାର ମଲ୍ଲିକ ନାମକ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ତିନି ଜଣ ଫେରାର ରହିଛନ୍ତି। ଆରପିଏଫ୍ ପୋଲିସ ସେମାନଙ୍କୁ ଜୋରଦାର ଭାବରେ ଖୋଜିବା ଜାରି ରଖିବା ସହିତ ଗିରଫ ହୋଇଥିବା ଆସାମୀଙ୍କୁ ଏସ୍ଡିଏମ୍ଙ୍କ କୋର୍ଟକୁ ପଠାଇଥିବା ସୂଚନା ମିଳିଛି। ଭଦ୍ରକ ପୁରୁଣା ବଜାର ପୋଲିସ ଦ୍ୱାରା 110 ଗ୍ରାମ ବ୍ରାଉନ୍ ସୁଗର ଜବତ, ବାଇକ୍ ସହ ଦୁଇ ଗିରଫ। କୋଭିଡ ପାଇଁ ପୋଲିସ ଚେକିଂ କରୁଥିବା ସମୟରେ ବାଇକ୍ରେ ଦୁଇ ଅଭିଯୁକ୍ତ ବ୍ରାଉନ୍ ସୁଗର ନେଇଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଦୁଇ ଅଭିଯୁକ୍ତଙ୍କ ନିକଟରୁ 110 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ବୋଲି ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଣା ବଜାର ଥାନା ନଙ୍ଗାମହଲା ଅଞ୍ଚଳର ଜମାଲୁଦ୍ଦିନ ଖାନ ଓ ନୀଳକଣ୍ଠପୁରର ଏସ୍କେ ରଫିକ। ଚଢ଼ାଉ ବେଳେ ଏକ ବାଇକ୍ ସହ ବ୍ରାଉନ୍ ସୁଗର ପାଇଁ ବ୍ୟବହୃତ କାଗଜ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଯେମିତିକି ଆପଣମାନେ ଜାଣିଛନ୍ତି, ଭଦ୍ରକ ପୋଲିସ ତରଫରୁ ବ୍ରାଉନ୍ ସୁଗାର ବିରୁଦ୍ଧରେ ଚଢ଼ାଉ ଲଗାତାର ଭାବରେ ଜାରି ରହିଛି ଏବଂ ବିଗତ ମାସମାନଙ୍କରେ ବହୁ ପରିମାଣରେ ବ୍ରାଉନ୍ ସୁଗାର ଏବଂ ବ୍ରାଉନ୍ ସୁଗାର ବିକୁଥିବା ଲୋକମାନଙ୍କୁ ଗିରଫ କରାଯାଇଛି। ସେହି କ୍ରମରେ ଗତକାଲି ସନ୍ଥିଆ ବ୍ରିଜ ନିକଟସ୍ଥ ନଙ୍ଗାମାଳ ପାଖରେ ଆମର ପୁଲିସର ପୁରୁଣା ବଜାର ଥାନା ତରଫରୁ ଗୋଟେ ଚେକିଂ ଚାଲିଥିଲା। ଏମ୍ଭି ଚେକିଂ ଏବଂ କୋଭିଡ଼-19 ଭାଓଲେସନ୍ ଉପରେ ଚେକିଂ ଚାଲିଥିଲା। ସେହି ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସେମାନେ ସନ୍ଦେହରେ ସେଠାରେ ଅଟକେଇଥିଲେ ଏବଂ ଅଟକେଇବା ପରେ ତାଙ୍କ ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗାର, ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା ଜବତ ହେଇଥିଲା। ଗୋଟେ ବାଜାଜ ପଲସର ଗାଡ଼ି ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ସେମାନେ ବ୍ରାଉନ୍ ସୁଗାର କେଉଁ ଅଞ୍ଚଳରୁ ଆଣୁଛନ୍ତି ଏବଂ କିଭଳି ଭାବରେ ଭଦ୍ରକରେ ସେଟା ପହଞ୍ଚୁଛି, ସେ ବାବଦରେ ଆମର ତଦନ୍ତ ଚାଲିଛି। ତା ବ୍ୟତୀତ ଅର୍ଥନୈତିକ ଇନଭେଷ୍ଟିଗେସନ ମଧ୍ୟ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ତା ଉପରେ ମଧ୍ୟ ଆମର ହେବ। ବର୍ତ୍ତମାନ ଇନଭେଷ୍ଟିଗେସନ ସେଇ କେସ୍ ଉପରେ ଚାଲିଛି ଏବଂ ସେଇ ଦୁଇ ଜଣ ଅପରାଧୀକୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।